ବୀରମାନେ, ଚାଲ ଯିବା ସିନ୍ଧୁ କୂଳେ। ସେଇ ମାଧବ ଦଣ୍ଡ।
ଶୁଣ ଅପୂର୍ବ ଚରିତ ସୁଜନ, ହନୁମାନ ଆଦି ତାରା ନନ୍ଦନ। ଗ୍ରାମ ଘୋଷ ଶଙ୍କର ପାଳି ଆଦି କଲା ପର୍ବତ କନ୍ଦର ସମ୍ପାତି। କାହୁଁ ନ ଦେଖି ନରୁଚି ଦୁହିତ, ଯାଇ ମିଳିଲେ ବିନ୍ଧ୍ୟ ପର୍ବତ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି ପାଇ ନ ପାରିଲି ଜନକ ତନୟ। ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ। ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ସେଇ ପର୍ବତରେ ବାସ ତାହାର। ଜଟାୟୁ ସତାହାର ସେ ସମେତ, ଥାଇ ପବନ ପ୍ରମିତ। ଆସିକି ଅଇଲା ବିନ୍ଧ୍ୟ ପର୍ବତେ, ସେଇ ଦିନୁ ସେ ଗିରିରେ ରହିଲା। ପଞ୍ଚବଟୀ ଜଟାୟୁ ସ୍ଥାନ କଲା। ସେଇ ସମ୍ପାତି କପିକୁ ଦେଖିଲା, ଆଇକୁ ମନେ ମନେ ପଶିଲା। ଏଠି ମିଳିବ ହୋଇବ ଆହାର।
ସୁଯୋଗ ମିଳିଗଲା ବହୁଦିନ।
ବହୁଦିନୁ ଥିଲି ଆଜି ତୁମକୁ
ଶୁଣି ସବେ ନାଇ ପର୍ବତ ପରାୟ
କିଏ ତୁମେ ବୀରମାନେ? କାହିଁ ପାଇଁ ଆସିଛ ଏଠାକୁ?
କହୁଅଛି ବୀର ବଳେ ମୁଁ ଶୁଣ।
ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ ବାକ୍ୟେ ଜଟାୟୁ ହୋଇଲା ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ଏହିପରି ଆମ୍ଭେମାନେ ହୋଇବା କି ମୁକ୍ତି?
ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁ ସେ ଆସିଲା।
କରି କୁହ ମୋର ଚିତ୍ତେ, ସତ୍ୟ କରିନା କୁହ ମୋ ବ୍ରତେ। ବୀରମାନେ, ମୋର ଭାଇ ଜଟାୟୁକୁ କିଏ କରିଛି ନିଧନ କୁହ।
ଜଟାୟୁ ଯାଉଥିଲା ପଞ୍ଚବଟୀ ମଧ୍ୟରେ। ପ୍ରଭୁ ରାମଚନ୍ଦ୍ର ଭଳେଇକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ପଥର ତ କରିଥିଲା। ଲଙ୍କାର ରାବଣ ପଦରେ ଖଡ଼ଗରେ କଲା ହାତ।
ଉଚ୍ଚେ ସମ୍ପାତି ଚରାଇ ବଦନ, କେଣେ ଛାଡ଼ି ଗଲ ମୋ ବାସନ। ବିନୟ ହୋଇ କହଇ ବଚନ, ସମୁଦ୍ରରେ ମତେ କର ସ୍ନାନ।
ବୀରମାନେ, ଜଟାୟୁ ଥିଲା ମୋର ସାନ ଭାଇ। ମୋର ପକ୍ଷ ଅକ୍ଷମ ଯୋଗୁଁ ମୁଁ ସମୁଦ୍ର ନିକଟକୁ ଯାଇପାରୁନାହିଁ। ଦୟାକରି ମତେ ନେଇ ଚାଲ ସମୁଦ୍ର ନିକଟେ, ସେହିଠାରେ କରିବି ମୁଁ ସ୍ନାନ।
ଶୁଣି ରାମଦୂତ ସତେ ନେଲେ, ସମ୍ପାତି ଅଙ୍ଗେ ପୋଖୀ କହିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କୁହନ୍ତି। ରାମ ଘରରି ଅଛି ଲଙ୍କା ଦେଶେ, ସେ ପରେ ଠାରୁ ଚଳି ସକ୍ରୋଶେ।
ଲଙ୍କାର ରାବଣ ଚୋରାଇ ନେଇଛି ଜନକ ନନ୍ଦିନୀ। ସମୁଦ୍ର ଦୂରତା ଏଇଠାରୁ 400 ଯୋଜନ। ମୋର ପିଠିରେ କରି ଅବସନ ଗଣନା କର ସମୁଦ୍ର ଦୂରତା।
ଏତେ କହିଲ ସମ୍ପାତି ବୟନ, ହିମାଳୟ ଶିଖେ କଲା ଗମନ। ଯିବେ ବସି।